ଦୀର୍ଘ ୫ ବର୍ଷ ପରେ ରୁଷ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ମସ୍କୋରେ ୨୨ତମ ରୁଷ ଭାରତ ଶିଖର ସମ୍ମିଳନୀରେ ହେବେ ସାମିଲ। ଦ୍ୱିପାକ୍ଷିକ ବୈଠକରେ ମୋଦୀ ଓ ପୁଟିନଙ୍କ ମଧ୍ୟରେ ଶକ୍ତି, ପ୍ରତିରକ୍ଷା, ପୁଞ୍ଜିନିବେଶ, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ୟ୍ୟଟନ କ୍ଷେତ୍ର ଉପରେ ଆଲୋଚନା ହେବ। ଏହାଛଡ଼ା ରୁଷ ସେନାରେ ୟୁକ୍ରେନ୍ ସହ ଯୁଦ୍ଧ ଲଢୁଥିବା ଭାରତୀୟଙ୍କୁ ମୁକ୍ତ କରିବା ପ୍ରସଙ୍ଗ ଉଠାଇପାରନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଦୁଇ ନେତା ୨୦୨୨ ମସିହାରେ ସମରକନ୍ଦରେ ହୋଇଥିବା ଏସ୍ସିଓ ସମ୍ମିଳନୀରେ ସାମିଲ ହୋଇଥିଲେ। ସେହି ସମୟରେ ପୁଟିନଙ୍କୁ ଏହା ଯୁଦ୍ଧର ଯୁଗ ନୁହେଁ, ଆଲୋଚନା ଜରିଆରେ ୟୁକ୍ରେନ୍ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ ମୋଦୀ। ରୁଷରେ ଗତକାଲି ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏୟାରପୋର୍ଟରେ ଗାର୍ଡ ଅଫ୍ ଅନର ଦିଆଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ରୁଷ ରାଷ୍ଟ୍ରପତିଙ୍କ ବାସଭବନରେ ପୁଟିନଙ୍କୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ତେବେ ମସ୍କୋ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭବ୍ୟ ସ୍ୱାଗତ କରିଥିଲେ ଏବଂ ଘରକୁ ଡାକି ଆଲିଙ୍ଗନ କରିବା ସହ ଗାଡ଼ିରେ ବୁଲାଇଲେ ଓ ସାଥିରେ କଲେ ପ୍ରାଇଭେଟ ଡିନର।